ବୟସ 55, ଚନ୍ଦା ମୁଣ୍ଡରେ ପ୍ରେମରେ ମାରୁଥିଲେ ନଙ୍ଘା ପଞ୍ଚ୍। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ମୁଣ୍ଡରେ ଗୋଟିଏ ବି ବାଳ ନାହିଁ, ଚନ୍ଦା ମୁଣ୍ଡରେ ପୋଲିସ କ୍ୟାପ୍ ପିନ୍ଧି ସୁନ୍ଦରୀ ମାନଙ୍କୁ ପଟାଉଥିଲେ। 55 ବର୍ଷ ବୟସରେ ପ୍ରେମରେ ନଙ୍ଘା ପଞ୍ଚ ମାରୁଥିଲେ। ଫେସବୁକରେ ଇନ୍ସପେକ୍ଟର କହି ହ୍ୱାଟ୍ସଆପରେ ଚାଟିଂ କରୁଥିଲେ। ବାହା ହେଲେ, ସମ୍ପର୍କ ବି ରଖିଲେ, ହେଲେ ଭଡ଼ା ଘରେ ସ୍ତ୍ରୀ ଜାଣିଦେଲେ ଭିତିରି ପ୍ରେମ ଲୀଳା କଥା। ବୟସ 55, ପୁଅକୁ 25, କିନ୍ତୁ ଏବେ ବି ଜେଜେ ପକ୍କା ଖେଳୁଆଳ। ଚନ୍ଦା ମୁଣ୍ଡରେ ପୋଲିସ କ୍ୟାପ୍ ପିନ୍ଧି ନିଜକୁ ଇନ୍ସପେକ୍ଟର କହୁଥିଲେ। ସୁନ୍ଦରୀ ଝିଅକୁ ଫେସବୁକରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଥିଲେ। ଆକ୍ସେପ୍ଟ ହେଲା ମାତ୍ରେ ଷ୍ଟାଇଲ ମାର୍କା ପୋଜ୍ରେ ଫଟୋ ସେଣ୍ଡ କରୁଥିଲେ। ସତେ ଯେମିତି ବୟସ 18 ପୁରି 19 ଚାଲିଛି। ଏହାପରେ କିଛି ଦିନ ଚାଟିଂ ଆଉ ତାପରେ ପ୍ରେମ ନିବେଦନ। ଫେକ୍ ପୋଲିସ ବାବୁଙ୍କ ପ୍ରେମରେ ବି ବାଇଆ ହେଉଥିଲେ ସୁନ୍ଦରୀ। ଇଲିଶ ଖାଇବାକୁ ପୋଲିସ ବାବୁଙ୍କ ପ୍ରେମରେ ଉବୁଟୁବୁ ହେଉଥିଲେ ଆଞ୍ଜେଲ ରିୟା। ଲଭରେ ବି ସକ୍ ଶେଷ ହୋଇ ବାହା ବି ହୋଇଥିଲେ। ପତ୍ନୀକୁ ଭଡ଼ା ଘରେ ରଖି ସମ୍ପର୍କ ଗଢ଼ୁଥିଲେ। କିନ୍ତୁ ଯେତେବେଳେ ଗାଡ଼ିର ନମ୍ବର ପତ୍ନୀ ଅନଲାଇନରେ ଚେକ୍ କରନ୍ତି, ସେତେବେଳେ କଅଁଳ କଷି ଇନ୍ସପେକ୍ଟର ମନୋଜ ମିଶ୍ରଙ୍କର ଧରା ପଡ଼ିଯାଇଥିଲା ଅସଲ ଚେହେରା। ଆଉ ଏବେ ନକଲି ପୋଲିସ ବାବୁ ସିଧା ଅସଲି ପୋଲିସ ବାବୁଙ୍କ ହାତରେ। ଶୁଣନ୍ତୁ ପୋଲିସ ବାବୁ କ'ଣ କହୁଛନ୍ତି।
ନିଜକୁ ଜଣେ ପୁଲିସ ଇନ୍ସପେକ୍ଟର ବୋଲି ପରିଚୟ ଦେଇ ଜଣେ ଯୁବତୀଙ୍କ ସହିତ ସେ ପ୍ରଥମେ ଗଳ୍ପ ଆରମ୍ଭ କରିଥିଲେ, ତାଙ୍କର କଥାବାର୍ତ୍ତା ଆରମ୍ଭ କରିଥିଲେ। ଫେସବୁକ୍ରେ ତାଙ୍କର ନିଜର ପ୍ରୋଫାଇଲରେ ମଧ୍ୟ ସେ ନିଜକୁ ପୁଲିସ ଇନ୍ସପେକ୍ଟର ବୋଲି ପରିଚୟ ଦେଇଥିଲେ। ଫେସବୁକ୍ରେ ପ୍ରଥମେ ସେ ଯୁବତୀଙ୍କ ସହିତ ନିଜ ତରଫରୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ସେ ତାଙ୍କ ସହିତ କଥାବାର୍ତ୍ତା ଆରମ୍ଭ କରିଥିଲେ। ଯେହେତୁ ଝିଅ ଯୁବତୀ ଜଣକ ଜାଣିଲେ ଯେ ମନୋଜ ମିଶ୍ର ହେଉଛନ୍ତି ଜଣେ ପୁଲିସ ଇନ୍ସପେକ୍ଟର, ଯୁବତୀ ଜଣକ ମଧ୍ୟ ଏଜୁକେଟେଡ଼ ଅଛନ୍ତି, ତେଣୁ ମନୋଜ ମିଶ୍ର ତାଙ୍କ ତରଫରୁ ଯୁବତୀ ଜଣଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ। ସେ ରାଉରକେଲାରେ ସେକ୍ଟର 15ରେ ପୁଲିସ ଷ୍ଟେସନରେ ଆଇଆଇସି ଅଛନ୍ତି ବୋଲି ମଧ୍ୟ ପରିଚୟ ଦେଇଥିଲେ। ବିଭିନ୍ନ ପ୍ରକାରର ପୁଲିସ ପୋଷାକର ଫଟୋ, ତାଙ୍କ ସହିତ ଭିଡ଼ିଓ ଚାଟିଂ କଲାବେଳେ ମଧ୍ୟ ପୁଲିସ ୟୁନିଫର୍ମରେ ଗାଡ଼ି ଭିତରେ ଯାଉଥିବାର ଫଟୋ, ବିଭିନ୍ନ ବିଲ୍ଡିଂରେ ବସି, ଚେୟାରରେ ବସି, ଯେମିତି ଆଇଆଇସି ଚାମ୍ବରରେ ବସିକି ଫଟୋ ପଠାଉଛନ୍ତି, ୟୁନିଫର୍ମରେ ରହିକି ଫଟୋ ପଠାଇକି ତାଙ୍କୁ ବିଶ୍ୱାସ ଦେଇଥିଲେ ଯେ ସେ ହେଉଛନ୍ତି ଜଣେ ପୁଲିସ ଇନ୍ସପେକ୍ଟର। ଏବଂ ବିଶ୍ୱାସ ଦେଲା ପରେ ତାପରେ ତାଙ୍କ ସହିତ ସେ ବିବାହର ପ୍ରସ୍ତାବ ଦେଇଥିଲେ, ଯେଉଁଥିରେ କି ଝିଅ ମଧ୍ୟ, ଯୁବତୀ ଜଣକ ମଧ୍ୟ ରାଜି ହୋଇଥିଲେ। ରାଜି ହେଲା ପରେ ତାଙ୍କୁ ସେ ବିବାହ କରିଥିଲେ। ମାତ୍ର ସାଙ୍ଗେ ସାଙ୍ଗେ ସେ ବିବାହ କଲା ପରେ ଯେତେବେଳେ ଯୁବତୀ ଜଣକ ଚାହିଁଲେ ତାଙ୍କୁ ତାଙ୍କ ଘରକୁ ନେବା ପାଇଁ, ସେ ତାଙ୍କର ପ୍ରକୃତ ନାମ ଠିକଣା ଲୁଚେଇ ରଖିଥିଲେ। ସେ ଘରକୁ ନେବାକୁ ଚାହିଁଲେ ନାହିଁ। କିଛି ଦିନ ଗଲା ପରେ ଯେତେବେଳେ ଇଏ ବାଧ୍ୟ କଲେ ଯେ
ଖଣ୍ଡଗିରି ପୋଲିସ ଗିରଫ କରିଥିବା ଏହି ବ୍ୟକ୍ତିଙ୍କ ନାମ ସୁଭାଷ ଚନ୍ଦ୍ର କହଁର, ଘର ଭଦ୍ରକ। ସେ ତାଙ୍କ ପରିଚୟ ମନୋଜ କୁମାର ମିଶ୍ର ଭାବେ ଦେବା ସହ ନିଜକୁ ଇନ୍ସପେକ୍ଟର କୁହନ୍ତି। ରାଉରକେଲାରେ ପୋଲିସ ଇନ୍ସପେକ୍ଟର ଥିବା କହି ଜଣେ ଯୁବତୀଙ୍କୁ ବାହା ହେଲେ। ବିବାହ ପରେ ତାଙ୍କ ସହ ସ୍ୱାମୀ ସ୍ତ୍ରୀ ଭଳି ଶାରୀରିକ ସମ୍ପର୍କରେ ରହୁଥିଲେ। କିନ୍ତୁ ତାଙ୍କ ସତ ଧରାପଡ଼ିଯିବା ଭୟରେ ଘରକୁ ନ ନେଇ ଖଣ୍ଡଗିରି ସ୍ଥିତ ଏକ ଭଡ଼ା ଘରେ ରଖିଥିଲେ। ଯୁବତୀ ଜଣଙ୍କର ସନ୍ଦେହ ହେବାରୁ ସୁଭାଷ ଚଢ଼ୁଥିବା ଏକ ସ୍ୱିଫ୍ଟ ଡିଜାୟାର କାର ନମ୍ବର ଜରିଆରେ ପ୍ରକୃତ ସତ ଜାଣିବାକୁ ପାଇଥିଲେ। ଆଉ ଜାଣିଥିଲେ ନା ସେଥିରେ ମନୋଜ ମିଶ୍ର ନଥିଲା, ଥିଲା ସୁଭାଷ ଚନ୍ଦ୍ର କଅଁର। ଏହାପରେ ଥାନାରେ ପହଞ୍ଚି ଯାଇଥିଲେ ପତ୍ନୀ ଆଞ୍ଜେଲ ରିୟା। ଏତଲା ଦେବା ପରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଗିରଫ ପରେ ଅତି ରୋଚକ ତଥ୍ୟ ଲାଗିଛି ପୋଲିସ ହାତରେ। ଏହି ନକଲି ପୋଲିସ ବାବୁ ଏହି ବିବାହ ପୂର୍ବରୁ ଜଣେ ନୁହେଁ, ଦୁଇ ଜଣଙ୍କୁ ମଧ୍ୟ ବିବାହ କରିଛନ୍ତି। ଭଦ୍ରକରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।